ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବିବାହର 3 ବର୍ଷ ପରେ ଶୁଭଶ୍ରୀଙ୍କର ମୃତ୍ୟୁ ସନ୍ଦେହ ଘେରରେ। ବାପଘର ଲୋକ ହତ୍ୟା ବୋଲି କହୁଥିବା ବେଳେ ଶ୍ୱଶୁର ଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ବାଲେଶ୍ୱର ଷ୍ଟେସନକୁ 1 ନମ୍ବର ମଡେଲ ଷ୍ଟେସନ ମାନ୍ୟତା ମିଳିବାର 15 ବର୍ଷ ବିତିଲା, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ କୌଣସି ଉନ୍ନତିମୂଳକ କାର୍ଯ୍ୟ। ଜାତିସଂଘ ପକ୍ଷରୁ ଅନୁଷ୍ଠିତ ଆନ୍ତର୍ଜାତିକ ପୋଷ୍ଟର ପ୍ରତିଯୋଗିତାରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ 5 ଜଣ ଛାତ୍ରଛାତ୍ରୀଙ୍କର ଚିତ୍ର ପୁରସ୍କାର ପାଇଁ ମନୋନୀତ। କଲେଜରେ ଖୁସିର ମାହୋଲ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
Lakshminarayan Jewellers, Vivekananda Mall, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ମଦ ସବୁ ସମସ୍ୟାର ମୂଳ କାରଣ। 3 ବର୍ଷ ପୂର୍ବରୁ ପ୍ରଥମେ ପ୍ରେମ ଓ ପରେ ବୈଦିକ ରୀତିରେ ବିବାହ କରିଥିବା ଶୁଭଶ୍ରୀ ସ୍ୱାମୀ ଘରେ ଶୋଇଥିବା ସମୟରେ ଫ୍ୟାନ୍ରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଛି ବୋଲି ଶ୍ୱଶୁର ଘର ଲୋକ କହୁଛନ୍ତି। ହେଲେ ଶୁଭଶ୍ରୀଙ୍କର ବାପଘର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି କହୁଛନ୍ତି। ସେଥିପାଇଁ ସେମାନେ ନ୍ୟାୟ ଚାହୁଁଛନ୍ତି। 2015 ମସିହା ଜୁନ୍ ମାସ 10 ତାରିଖରେ ସଦର ଥାନା ଅଧୀନସ୍ଥ ସାହୁପଡ଼ା ବ୍ରହ୍ମପୁର ଗ୍ରାମର ଗଣେଶ ଚନ୍ଦ୍ର ଭୂୟାଙ୍କର ଏକମାତ୍ର ଝିଅ ଶୁଭଶ୍ରୀ ଗୋବିନ୍ଦପୁରର ରାମଚନ୍ଦ୍ର ଦାସଙ୍କର ପୁଅ ସିଦ୍ଧେଶ୍ୱରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ତାଙ୍କ ଔରସରୁ ଗୋଟାଏ ଝିଅ ଜନ୍ମ ନେଇଛି। ହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଅର୍ଥକୁ ନେଇ ପାଟିତୁଣ୍ଡ ଲାଗି ରହିଥିଲା ଅନେକ ସମୟରେ ସିଦ୍ଧେଶ୍ୱର ଶୁଭଶ୍ରୀଙ୍କର ଗହଣା ବନ୍ଧା ପକାଇ ଟଙ୍କା ଆଣି ଖର୍ଚ୍ଚ କରିଦିଅନ୍ତି। ଏହି ଘଟଣାରେ ଶୁଭଶ୍ରୀ ଅନେକ କ୍ଷୋଭ ପ୍ରକାଶ କରନ୍ତି। ପରେ ଶୁଭଶ୍ରୀଙ୍କର ବାପା ଗହଣା ମୁକୁଳାନ୍ତି। ସିଦ୍ଧେଶ୍ୱର ପିଆପିଇ କରୁଥିବାରୁ ଶୁଭଶ୍ରୀ ସିଦ୍ଧେଶ୍ୱରଙ୍କ ଉପରେ କ୍ଷୁବ୍ଧ ଥିଲେ। ଗତ ଅକ୍ଷି ତୃତୀୟାରେ ସେମାନେ ଦୁଇ ଜଣ ଫୁଲାଡ଼ି ନିକଟରେ ଥିବା ଅରାଡ଼ ଗାଁକୁ ଉଡ଼ା ଦେଖିବାକୁ ଯିବା କଥା। ହେଲେ ଗହଣାତକ ସିଦ୍ଧେଶ୍ୱର ବନ୍ଧା ପକାଇ ଦେଇଥିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ସିଦ୍ଧେଶ୍ୱର ବିର୍ଲା ଟାୟାର୍ସରୁ ଡ୍ୟୁଟି ସାରି ଆସି ଦ୍ୱିପହରେ ଘରେ ବିଶ୍ରାମ ନେଉଥିଲେ। ଏହି ସମୟରେ ଶୁଭଶ୍ରୀ ସେହି ଘରେ ଥିବା ଫ୍ୟାନ୍ରେ ନିଜର ଲୁଗାକୁ ଲଟକାଇ ଫାଶୀ ଦେଇଦେଇଥିବାର ପରିବାରବର୍ଗ କହୁଛନ୍ତି। ଏହାକୁ ଗ୍ରହଣ କରିପାରୁନାହାନ୍ତି ଶୁଭଶ୍ରୀଙ୍କର ପରିବାରବର୍ଗ।
ତା ବାଦ ପୁଣି ସେ ଗହଣା ଫହଣା ବାରମ୍ବାର ବନ୍ଧା ପକାନ୍ତି ବୋଲି ମୁଁ ଥରେ ତାଙ୍କ ଗହଣା ବି ମୁକୁଳିକି ଦେଇଥିଲି। ପୁଣି ଏଇ କାଲି ତାଙ୍କର ସେ ମୁଁ ଗୋଟେ ମାମୁଁ ଘରକୁ ଯିବା ନାଗି ସେ ହେଉଛୁ ଗହଣାକୁ ଦେଖିବାକୁ ତାଙ୍କର ଜଇଁ ବନ୍ଧା ପକାଇ ଦେଇଛନ୍ତି ବ୍ୟାଙ୍କରେ, ଯାହାଫଳରେ ଦୁଇ ଜଣଙ୍କର ସମସ୍ତ ଝଗଡ଼ା ହେଇକି ତାଙ୍କର ଇଏ ତାଙ୍କର ଝଗଡ଼ା ଲାଗି ଯାଇଥିଲେ। ତାପରେ ଦିନ 3ଟା ବେଳକୁ ଏମାନେ ଫୋନ୍ କରୁଛନ୍ତି ଯେ ହେଉଛୁ ତାଙ୍କ ଘର କେହି କରିନାହାନ୍ତି, ମୋ ଭାଇ ଫୋନ୍ କଲା ଯେ ତୁମ ଝିଅ ଫାଶୀ ଦେଇ ଦେଇଛି।
ସେ ମୁଁ ବାଲେଶ୍ୱରରେ ରହୁଥିଲି, ମୁଁ ଜାଣେ ନାହିଁ। ମୋତେ ସାନ ଭାଇ ଫୋନ୍ କଲା ଯେ ହେଉଛି ଯେ କଟିମା ଲୁଗା ଦେଇଦେଇଛି ଫ୍ୟାନ୍ର। ବାସ୍ ସେତିକି ମୁଁ କହିଲି, ଶୁଣିଲି। ମୁଁ ତାପରେ ଶୁଣିଲା ପରେ କେତେବେଳେ ନା କହିଲେ, ସେ ଆଉ କାନ୍ଦିକି କହିଲା, କହିପାରିଲାନି। ତେଣୁ ମୁଁ ଏଠି ଛୁଆ ପିଲାଙ୍କୁ ନେଇକି ଗଲି ବାଲେଶ୍ୱର ଘରକୁ ଯାଇକି।
ଶୁଭଶ୍ରୀ ଓ ସିଦ୍ଧେଶ୍ୱର ଆଜକୁ 6 ମାସ ହେବ ନିଜର ନୂଆ ଘରୁ ବାହାରି ଯାଇ ଗାଁ ଭିତରେ ଥିବା ପୁରୁଣା ଘରେ ରହୁଥିଲେ। ସେଠାରେ ଆଉ କେହି ରହୁନଥିଲେ। ଗତ 19 ତାରିଖ ଖବର ପାଇ ସିଦ୍ଧେଶ୍ୱରଙ୍କର ବଡ଼ ଭାଇ ବାଲେଶ୍ୱରରୁ ସେଠାକୁ ଯାଇ ସମସ୍ତ କଥା ଅବଗତ ହୋଇଥିଲେ। ଏହି ଘଟଣା ପରେ ହଳଦୀପଦା ଫାଣ୍ଡିରେ ଶୁଭଶ୍ରୀଙ୍କର ବାପା ଗଣେଶ ଏକ ମାମଲା ରୁଜୁ କରିଛନ୍ତି। ହେଲେ ପୁଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କରାଯିବ ବୋଲି ପୁଲିସ କହିଛି।
ସୁଇସାଇଡ଼ ତ ନିଶ୍ଚିତ, ଯେହେତୁ ଲିଗେଚର ମାର୍କ ଅଛି। ତାପରେ ଡକ୍ଟର PM report ଦେଇସାରିଲା ପରେ ସେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିବ କ'ଣ ହେଇଛି ଆଉ।
ଗତ 19 ତାରିଖ ଦିନ ଦିନ 2ଟା 30 ମିନିଟ୍ରେ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଦିନ 4ଟାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଶୁଭଶ୍ରୀଙ୍କର ଶବକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଷ୍ଟେସନକୁ 1 ନମ୍ବର ମଡେଲ ଷ୍ଟେସନର ମାନ୍ୟତା ମିଳିବାର 15 ବର୍ଷ ବିତିଯାଇଛି। ହେଲେ ମଡେଲ ଷ୍ଟେସନର ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ହେଉନାହିଁ। ଏହାର ପ୍ରତିବାଦରେ ବାଲେଶ୍ୱରରେ କେତେକ ସଂଗଠନ ଅଣ୍ଟା ଭିଡ଼ିଛନ୍ତି। ସେମାନେ ରେଳରୋକ କରିବାକୁ ଧମକ ଦେବାରୁ ଡିଆର୍ଏମ୍ ସେମାନଙ୍କର ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି।
ବାଲେଶ୍ୱର ପଶ୍ଚିମବଙ୍ଗର ନିକଟତର ଜିଲ୍ଲା ହୋଇଥିବାରୁ ଓ ଏଠାକୁ ଫରାସୀ, ଡଚ୍, ପର୍ତ୍ତୁଗୀଜ ଓ ଇଂରେଜ ବ୍ୟବସାୟ କରିବା ପାଇଁ ଆସିଥିବାରୁ ଏ ଜିଲ୍ଲାର ଗୁରୁତ୍ୱ ଅଧିକ। ସେସବୁ ଦୃଷ୍ଟିକୋଣରୁ ରାଜା ବୈକୁଣ୍ଠନାଥ ଦେବଙ୍କ ପ୍ରଚେଷ୍ଟାରେ 1896 ମସିହାରେ ବାଲେଶ୍ୱରକୁ ରେଳପଥ ବିଛାଯାଇଥିଲା। 1999 ମସିହାରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ବାଲେଶ୍ୱରରୁ ଚାଲିଥିଲା। ସେହିଭଳି ବାଲେଶ୍ୱର ରେଳ ଷ୍ଟେସନ 2005 ମସିହାରେ ବିଦ୍ୟୁତୀକରଣ ହେଲା। ବାଲେଶ୍ୱରରେ ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଥିବାରୁ ଓ ଏଠାରେ ପ୍ରତିରକ୍ଷା ବିଭାଗ ଆଇଟିଆର୍ ଓ ପ୍ରୁଫ୍ ଭଳି ସଂସ୍ଥା ଥିବାରୁ ଏହି ଷ୍ଟେସନକୁ 1 ନମ୍ବର ମଡେଲ ଷ୍ଟେସନର ମାନ୍ୟତା ଦିଆଯାଇଥିଲା। ହେଲେ ସେମିତି କିଛି ଆଖି ଦେଖା କାର୍ଯ୍ୟ ହୋଇନଥିଲା। ସାଧାରଣ ସୁବିଧାରୁ ଯାତ୍ରୀମାନେ ବଞ୍ଚିତ ହେବାରୁ ବାଲେଶ୍ୱର ସିଭିଲ ସୋସାଇଟି ଓ ଅନ୍ୟ କେତେକ ସଂସ୍ଥାର ସଦସ୍ୟମାନେ ଏହି ମଡେଲ ଷ୍ଟେସନର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ। ସେମାନେ 8 ଦଫା ଦାବିପତ୍ର ଡିଆର୍ଏମ୍କୁ ଦେଇଥିଲେ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଓ ରେଳରୋକ କରିବାକୁ ଧମକ ଦେଇଥିଲେ। ଡିଆର୍ଏମ୍ ଏମାନଙ୍କର କଥାକୁ ଗୁରୁତ୍ୱ ଦେଇ ତାଙ୍କ ସହ ଆଲୋଚନା କରି କିଛି କାର୍ଯ୍ୟ 3 ମାସ ମଧ୍ୟରେ ସମାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯାଇଥିଲୁ, 8 ଦଫା ସମ୍ବଳିତ ଦାବିପତ୍ର ଆମେ ସରକାରଙ୍କ ପାଖରେ ଆମେ ଦାଖଲ କରିଥିଲୁ ଅନେକ ଦିନ ଧରି ଏବଂ ଦୁଇଥର ଜିଲ୍ଲା ପ୍ରଶାସନଙ୍କ ମଧ୍ୟସ୍ଥତାରେ ଆଲୋଚନା ହେଇଛି। ଆମର ପ୍ରମୁଖ ଦାବି ଥିଲା, ଯେଉଁଟା କହୁଛନ୍ତି ଯେ ଦୀର୍ଘମିଆଦୀ ଦାବି, ବାଲେଶ୍ୱର ରେଳ ଷ୍ଟେସନ ପଶ୍ଚିମ ପଟରୁ ଆପଣ ଅପସାରଣ କରାଯାଉ, ଯେଉଁ ମାଲଗୋଦାମ ରହିଛି ତାକୁ ହଟେଇ ନିଆଯାଉ ଅବିଳମ୍ବେ। ସେଠାରେ ସେ କଥାରେ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆପଣଙ୍କର ଏଠି ବାଲେଶ୍ୱର ରେଳ ଷ୍ଟେସନରେ ଆଧୁନିକୀକରଣ ପାଇଁ ଦୁଇଟି ଲିଫ୍ଟ ଭିତରୁ ଗୋଟେ ଲିଫ୍ଟର କାମ ବର୍ତ୍ତମାନ ଚାଲିଛି, ଆଉ ଗୋଟେ ଲିଫ୍ଟର କାମ ମଧ୍ୟ ଅବିଳମ୍ବେ ଆରମ୍ଭ ହେବ। ଏବଂ ଆନନ୍ଦର କଥା ହେଉଛି ଯେ ଦୁଇଟି ଏସ୍କାଲେଟର ଲାଗିବ ବୋଲି ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସ୍ଥିର ନିଶ୍ଚିତ ଭାବରେ ଏକଥା କହିଛନ୍ତି। ଆପଣଙ୍କର 100ଟି ୱାଟର ଭେଣ୍ଟ, ଯେ ପାନୀୟ ଜଳର ବ୍ୟବସ୍ଥା ସମସ୍ତ ପ୍ଲାଟଫର୍ମ ଭିତରେ ସେମାନେ କରିବେ ଏବଂ ଯେଉଁ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ଯେଉଁ ଆପଣଙ୍କର ବୋଟଲରେ ନେବା ପାଇଁ ଯାତ୍ରୀମାନେ ଏବଂ ବାହାର ଲୋକ ମଧ୍ୟ, ତାର ଦୁଇଟି ଏଇ ସପ୍ତାହ ଭିତରେ କାର୍ଯ୍ୟକାରୀ ହେବ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଭିଲ ସୋସାଇଟି, ବାଲେଶ୍ୱର ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ଆମ ଟିମ୍ ସେସବୁ କାର୍ଯ୍ୟ ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱର ଷ୍ଟେସନକୁ ଯାଇଥିଲା। ଏବେ ସେଠାରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଲା। ମାତ୍ର 5 ଟଙ୍କାରେ 3 ନମ୍ବର ଓ 4 ନମ୍ବର ପ୍ଲାଟଫର୍ମରେ ବିଶୁଦ୍ଧ ପାଣିର ବ୍ୟବସ୍ଥା କରାଯାଇଛି। 2-3 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହୋଇଯିବ। ସେହିଭଳି ତିନୋଟି ଯାକ ପ୍ଲାଟଫର୍ମରେ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶେଷ ହୋଇଯିବ। 3 ନମ୍ବର ଟିକଟ କାଉଣ୍ଟରଟିକୁ ମହିଳା, ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ କରିଦିଆଯାଇଛି। ହେଲେ ମାଲ ଗୋଦାମ ସ୍ଥାନାନ୍ତରିତ କାର୍ଯ୍ୟ ଟିକିଏ ବିଳମ୍ବ ହେବ ବୋଲି ଯାହା ଜଣାପଡ଼ୁଛି। ସେହିଭଳି ନୀଳଗିରିକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଉପରେ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ ବୋଲି ଆଲୋଚନାରେ ବସିଥିବା ସଦସ୍ୟମାନେ କହିଛନ୍ତି।
ପ୍ରତିଶ୍ରୁତି ଦେଲେ ଯେଉଁ ଆପଣଙ୍କ ମାଲଗୋଦାମ ସିଫ୍ଟ ହେବ, ମାଲଗୋଦାମ ବହୁତ ଶୀଘ୍ର ଆପଣଙ୍କର ନସି ଅଲରେଡ଼ି ଟେକଅପ୍ କରିସାରିଲେଣି। 15 ଦିନ ପରେ ନସି ମାଲଗୋଦାମର ଯେଉଁ କାମ ଗୁଡ଼ା ହେଉଛି, ସେଗୁଡ଼ାକୁ ସେ ଟେକଅପ୍ କଲା ପରେ ଆସ୍ତେ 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 ସବୁ ଯେଉଁ ପରିବହନ କାମଟା, ମାଲ ପରିବହନ କାମଟା ନସି ହାତକୁ ଚାଲିଯିବ। ହଁ, ନୀଳଗିରି ସମ୍ବନ୍ଧରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସେମାନେ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ସେ କହିଲେ ଯେଉଁ ନୀଳଗିରିର ଯେଉଁ ଟ୍ରାକ୍ଟା ଅଛି, ସେଗୁଡ଼ିକ ତାଙ୍କର କେବଳ ମାଲ ପରିବହନ କରିବା ପାଇଁ ବ୍ରିଟିଶ ଅମଳରୁ ଆଜି ପର୍ଯ୍ୟନ୍ତ ଚଳି ଆସିଛି ଏବଂ ଯାତ୍ରୀମାନଙ୍କ ପାଇଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ ଯାହା ଯାହା ଭିତ୍ତିଭୂମି ଆବଶ୍ୟକତା, ସେ ଭିତ୍ତିଭୂମି ଏବେ ନାହିଁ।
ଏବେ କିଛି କାର୍ଯ୍ୟ ଚାଲିଛି, ଆଉ କିଛି କାର୍ଯ୍ୟ ହେବାକୁ ବାକି ଅଛି। ଦେଖାଯାଉ ସମସ୍ତ କାର୍ଯ୍ୟ କେବେ ଶେଷ ହେଉଛି।
ଆଜକୁ ଦେଢ଼ ବର୍ଷ ହେବ ବାରବାଟୀ ଓଲନ୍ଦାସାହି ଓ କଂଗ୍ରେସ ଅଫିସ ଲେନ୍ରେ ଥିବା ସୁଇପର ଗୋଷ୍ଠୀ ମଧ୍ୟରେ ସମସ୍ୟା ତୁଟିବାର ନାମ ଧରୁନାହିଁ। ଆଜି ସୁଦ୍ଧା ଓଲନ୍ଦାସାହିରେ ରହୁଥିବା ସୁଇପର କଲୋନୀର 7 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ କଂଗ୍ରେସ ଅଫିସ ଲେନ୍ରେ ରହୁଥିବା ସ୍ୱପ୍ନର କଲୋନୀର 5ରୁ ଉର୍ଦ୍ଧ୍ୱ ଯୁବକ ଆହତ ହୋଇଥିବାର ଜଣାପଡ଼ିଛି। ଆଜକୁ ଦେଢ଼ ବର୍ଷ ତଳେ ଉଭୟ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ କ୍ରିକେଟ ଖେଳ ହେଉଥିଲା। ସେଠାରେ କୌଣସି କାରଣରୁ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଲା। ସେହିଦିନରୁ ଉଭୟ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି। ଗତ 14 ତାରିଖ ସକାଳେ ଓଲନ୍ଦାସାହିର ବୁଲୁ ବେହେରା ମିର୍ଜାପୋଖରୀ ନିକଟରେ ନାଳ ସଫା କରୁଥିବା ସମୟରେ କଂଗ୍ରେସ ଅଫିସ ଲେନ୍ରେ ଥିବା ସ୍ୱପ୍ନର କଲୋନୀର 5 ଜଣ ଯୁବକ ହାତରେ ତେଲେଙ୍ଗା କଟୁରୀ ଧରି ତା ଉପରେ ଆକ୍ରମଣ କରିଥିଲେ। ଏଥିରେ ବୁଲୁ ଗୁରୁତର ଭାବେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପୁଲିସ ତାର ଅନୁସନ୍ଧାନ ଜାରି ରଖିଛି। ଖୁବ୍ ଶୀଘ୍ର କିଛି ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପୁଲିସ କହିଛି।
ଆମର ଆଗରୁ ଘଟଣା ହେଇଥିଲା, ଆମର ଆଗରୁ ଝଗଡ଼ା ଝାଣ୍ଟି ହେଇଥିଲା, ମାଡ଼ଗୁଡ଼ି ହେଇଥିଲା। ମାଡ଼ଗୁଡ଼ି ହେବା ହେତୁରୁ କୁନୁ ଆଉ ଶିବୁ ଆଉ ନଖଣ ଆମର ସବୁ କହିଲେ କି ନା, ତମେ କାମ ଡ୍ୟୁଟିରେ କେହି କାହାକୁ ମାରିବେ ନାହିଁ, କେହି କାହାକୁ ପିଟିବେ ନାହିଁ, ଆଉ କାମ କର, ଆଉ ତା ନିମସା କରିବା। ଆମେ କରିବା କରିବା ହେଇକି ଆସିକି ହେଇଗଲାଣି ଦେଢ଼ ବର୍ଷ। କାମ କରତେ ଯିବା ହେତୁ ସିଏ ତାକୁ 15-30 ଜଣ ଟୁକା ଯାଇକି ମାରିଲେ। ମାରିଲେ ତ ଛୁଆ ଯେତେବେଳେ ରକ୍ତ ନୁଡ଼ୁବୁଡ଼ୁ ହେଇକି ଦୌଡ଼ିକି ଆଇଲା ଗାଁକୁ କି ମୋତେ ମାରିଦେଲେ ମାରିଦେଲେ, କିଏ ମାରିଲା ବେଳକୁ କହିଲା ବେଳକୁ ସେ ଛୁଆ ବେହୁସ ହେଇଗଲା। ହଁ, ତାଙ୍କ ପାଇଁ କି ଆମର ଗୋଟେ କିଛି ହେଲେ କରନ୍ତୁ, ନ କରିଲେ ଆମେ ରାସ୍ତା ଚାଲି ପାରୁନୁ। ହଁ, ଆମେ ଏଥର ଆନ୍ଦୋଳନ କରିବୁ। ଆମେ ସିଧା ଏଠୁ ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିବୁ କି ଆମ ପାଇଁ ନ୍ୟାୟ ଦିଅ। କ'ଣ ପାଇଁ ଆମକୁ ନ୍ୟାୟ ଦିଅ? ସେ କ'ଣ ବାରମ୍ବାର ଖାଲି ଆମକୁ ମାରୁଥିବେ? ଆମରି ଜାତି ଭାଇ ହେଇକି ଆମେ ତାଙ୍କ ସାଥେ ସୁଇପର କର୍ମଚାରୀ। କିଛି ଘଟଣା ନାହିଁ ତାଙ୍କର। କ'ଣ ପାଇଁ ଝଗଡ଼ା ହେଇଛନ୍ତି? ବଲ୍ ଖେଳ ଯୁଗରୁ ସେ ବଲ୍ ଖେଳ ଝଗଡ଼ାଟାକୁ ଆଜି ଏତେ ବର୍ଷ ହେଲା ଘୁଷୁରି ହଉଛି।
ହଁ, ଆମର ଓଲନ୍ଦା ସାହିର ବାବୁଲା ବେହେରା, ପିତା ଅମୂଲ୍ୟ ବେହେରା, ଓଲନ୍ଦା ସାହି, ସେ ସୁଇପର କାମ କରେ। ଆଜି ସକାଳ ପ୍ରାୟ 6:30 ବେଳେ ମିର୍ଜା ପୋଖରୀ ଆଡ଼େ ସେ ସଫେଇ କରୁଥିବା ସମୟରେ ଆମର କଂଗ୍ରେସ ଗଳିର ତାଙ୍କର ସୁଇପର ଭାଇମାନେ ବି ଚୈତନ୍ୟ ବେହେରାର ପୁଅ ବାଙ୍ଗୁର ବେହେରା ଏବଂ ଆଉ 2 ଜଣ ଯାଇକି ତାକୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ତାର ମୁଣ୍ଡରେ, ହାତରେ ମଧ୍ୟ ଆଘାତ ହେଇଛି, ସେ ହସ୍ପିଟାଲାଇଜ୍ ହେଇଯାଇଛି। ଆଉ ଏ ବାବଦରେ ଟାଉନ୍ ଥାନାରେ କେସ୍ ନମ୍ବର 92/18 ରେଜିଷ୍ଟ୍ରି ହେଇକି ତଦନ୍ତ ଚାଲିଛି। ସ୍ପେଶାଲ ଟିମ୍ କରାହେଇଛି ସେ ଆକ୍ୟୁଜମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ। ହଁ, ଠିକ୍, ସେଟା ଆଗରୁ ତାଙ୍କର ଦୁଇଟା କେସ୍ ହେଇ ସେ କେସ୍ ଆମେ ସବୁ ବାହାର କରୁଛୁ।
ବାହାର କରିସାରିକି ତାର ରିଜନ୍ସ କ'ଣ ବାହାର କରିକି ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରାହେଇକି ତାଙ୍କ ନିର୍ଦ୍ଦେଶ ମୁତାବକ କ'ଣ କରାଯାଇପାରିବ ସେଟା ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ପ୍ରିଭିୟସ୍ ରାଇଭାଲି ଡୋମିନାନ୍ସ, କେଉଁ ସୁଇପର ଗୋଷ୍ଠୀ ଡୋମିନାନ୍ସ ରଖିବ, ଯାହା ଆମ ପାଖରେ ଏବେ ସୁଦ୍ଧା ତଥ୍ୟ ଅଛି, ସେ କେଉଁ ଡୋମିନାନ୍ସ ରଖିବ, ସେଇଥିପାଇଁ ତାଙ୍କର ଗୋଟେ ଇଣ୍ଟର ରାଇଭାଲି ଚାଲିଛି। ସେଇଟା ଆମେ ଦେଖୁଛୁ, ତା ସବୁ ରେକର୍ଡ଼ ବାହାର କରି ତାକୁ ତର୍ଜମା କଲା ପରେ କ'ଣ ଜଣାପଡ଼ିବ ସେଇଟା।
ଗତ 20 ତାରିଖ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର କିଛି କର୍ମୀ ଓ କେତେକ ସଦସ୍ୟ ଯୋଗ ଦେଇଥିଲେ। ସେମାନଙ୍କର ସଂଖ୍ୟା ପ୍ରାୟ 20ରୁ ଉର୍ଦ୍ଧ୍ୱ। ସେମାନେ ହେଲେ ଦୀପକ ମଲ୍ଲିକ, ସୁଧାଂଶୁ ପଣ୍ଡା, ରସାଳପୁର ସରପଞ୍ଚ ଅର୍ଜୁନ ଦାସ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚରେ ଉପସ୍ଥିତ ଥିଲେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ।
ବିଗତ ଦିନରେ ଉପନିର୍ବାଚନର ଫଳାଫଳ ଜଣାପଡ଼ିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି ବିଜେପିର ତୃଣମୂଳ ସ୍ତରର ବହୁ ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପି ଦଳର ଅନେକ ସଂଗଠନ ଦାୟିତ୍ୱରେ ଥିବା ଯୁବକମାନେ ଆଜି ସାମିଲ ହେଇଛନ୍ତି। ଖୁସିର ଖବର। ଦଳ ନିଶ୍ଚିତ ଭାବରେ ଯେଉଁ ଅବସ୍ଥାରେ ଅଛି ଆହୁରି ଆଗକୁ ଯିବ। ବାଲେଶ୍ୱର ଜିଲ୍ଲାରେ ସମସ୍ତ ଆସନ ବିଜୁ ଜନତା ଦଳ ସପକ୍ଷରେ, ରେମୁଣା ତା ଦେହରୁ ବାଦ ହେବାର ପ୍ରଶ୍ନ ହିଁ ଉଠୁନି।
ଗ୍ରାମ ସ୍ୱରାଜ ଅଂଶ ସ୍ୱରୂପ ଏପ୍ରିଲ 20 ତାରିଖକୁ ଉଜ୍ଜଳ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ଥିବା 37ଟି ଏଲ୍ପିଜି ଡିଲର ପଞ୍ଚାୟତ ଓ ମ୍ୟୁନିସିପାଲିଟି ସ୍ତରରେ ଏହାକୁ ପାଳନ କରିଛନ୍ତି। ପ୍ରତ୍ୟେକ ସଭାରେ 500ରୁ 600 ମହିଳା ଯୋଗ ଦେଇଥିଲେ। ସେମାନଙ୍କୁ ଏଲ୍ପିଜି ବ୍ୟବହାର, ଏହାର ସ୍ୱାସ୍ଥ୍ୟଗତ ଲାଭ ଓ ନିରାପତ୍ତା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ସହରର ସିନେମା ଛକରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଦ୍ୱାରା ମାଣିଖମରେ ଥିବା ମା ଦୁର୍ଗା କଲ୍ୟାଣ ମଣ୍ଡପରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ 60ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚୁଲି ଓ ପାଇପ୍ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୁଭ୍ରାରାଣୀ ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ବିଭୁପଦ ଦାସ, ବିଜେପି ଯୁବମୋର୍ଚ୍ଚାର ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବଟଲିଂ ପ୍ଲାଣ୍ଟର ମ୍ୟାନେଜର ଦୀପକ କୁମାର ବାରିକ ଯୋଗଦେଇ ଗ୍ୟାସ୍ ବ୍ୟବହାରର ଉପକାରିତା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଅବଗତ କରିଥିଲେ। ଏହି ସଭା ବାଲେଶ୍ୱର ଗ୍ୟାସ୍ ଏଜେନ୍ସିର ମୁଖ୍ୟ ଶ୍ରୀକୃଷ୍ଣ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ଆମକୁ ଦାୟିତ୍ୱ ଦିଆଯାଇଛି କେବଳ ବାଲେଶ୍ୱର ଟାଉନ୍ ପାଇଁ। ତ ଆମେ କିଛି ଯେଉଁମାନେ ରେଗୁଲାର ୟୁଜ୍ କରୁଛନ୍ତି ଗ୍ୟାସ୍ ତାଙ୍କୁ ଡାକିଛୁ, ଆଉ ଯେଉଁମାନେ ଉଜ୍ଜଳାରେ ବ୍ୟବହାର କରୁଛନ୍ତି ତାଙ୍କର କ'ଣ ଫାଇଦା ପାଇଛନ୍ତି ସେମାନେ ମଧ୍ୟ କହିବେ, ତାଙ୍କୁ ଡାକିଛୁ। ଆଉ ଆଜି 60-70 ଲୋକଙ୍କୁ ଆମେ ଆଜି ଫ୍ରି କନେକ୍ସନ୍ ଆମେ ପ୍ରଦାନ କରିବୁ, ଚୁଲି ଆଉ ପାଇପ୍ ଆଉ ଟାଙ୍କି ଆଉ ରେଗୁଲେଟର ତାଙ୍କ ଘରେ। ଗାଁ ଗଣ୍ଡାରେ ଗରିବ ମହିଳାମାନେ, ସ୍ପେଶାଲି ଏଇଟା ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯେଉଁମାନେ କାଠ ୟୁଜ୍ କରୁଥିଲେ, ଯେଉଁମାନେ ଇଏରୁ ଗ୍ୟାସ୍ରୁ ବଞ୍ଚିତ ଥିଲେ, ତ ସେଇମାନଙ୍କୁ ଆମର ଗ୍ୟାସ୍ ଦିଆଯିବ।
ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ସଫଳତାରେ ପହଞ୍ଚି ପାରିଛି, ଯେଉଁଥିପାଇଁ ଆଜିକା ଦିନରେ ମୁଁ ଈଶ୍ୱରଙ୍କ ପାଖରେ ଋଣୀ। ମୋର ପ୍ରଥମ ନିଶ୍ୱାସରୁ ଆରମ୍ଭ କରି ବାପାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବାପାଙ୍କ ପାଖରେ ରହିଛି। ବାପା ମୋ ପାଖରେ ନଥିଲେ, ବରଂ ମୁଁ ମୋ ବାପାଙ୍କ ପାଖରେ ଥିଲି। ମା ଚାଲିଯିବା ପରେ ବାପା ମୋ ପାଇଁ ମା ପାଲଟି ଯାଇଥିଲେ ବୋଲି ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ତାଙ୍କ ପିତାଙ୍କୁ ମନେ ପକାଇ ଏପରି ସ୍ମୃତିଚାରଣ କରିଥିଲେ। ଆଇଟିଆର୍ ନିର୍ଦ୍ଦେଶକ ଶ୍ରୀ ଦାସଙ୍କର ବାପା ସ୍ୱର୍ଗତ ପ୍ରଭାସ କୁମାର ଦାସଙ୍କର ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ସରକାରୀ ବାସଭବନରେ ଗତ 19 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନିର୍ଦ୍ଦେଶକ ଏ କେ ଚକ୍କର, ପୂର୍ବତନ ନିର୍ଦ୍ଦେଶକ ଏସ୍ ପି ଦାସ, ଆସୋସିଏଟ୍ ନିର୍ଦ୍ଦେଶକ major general R K Sahu, group captain G C Mohanty, associate ନିର୍ଦ୍ଦେଶକ ଏନ୍ ଏନ୍ ନାୟକ, ଜ୍ୟୋତି ହସ୍ପିଟାଲର ନିର୍ଦ୍ଦେଶକ ଫାଦର ପରମ ପନ୍ଥ ପ୍ରମୁଖ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଡକ୍ଟର କୁମାର ଗୋପାଲ ଓ ଅଳକାପତି ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନୀଳାଦ୍ରି ରାୟ, ଏସ୍ କେ ବେହେରା, ରାଜେଶ ଗିରି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
इतनी शक्ति हमें देना दाता, मन का विश्वास कमजोर होना, हम चले नेक रास्ते पे, हमसे भूल कर भी कोई भूल हो। इतनी हमें देर न लगा, मन का विश्वास कमजोर होना।
ମନ ପକ୍ଷୀ ଝୁରି କାଳିଆରେ, ମନ ପକ୍ଷୀ ଝୁରି କାଳିଆରେ,
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
କଳାକାର ତାର କଳାକୁ ନେଇ ଗର୍ବ ଅନୁଭବ କରେ। ସେ ଅଧିକ ଆନନ୍ଦିତ ହୁଏ ଯଦି ତାର ଚିତ୍ର ପୁରସ୍କୃତ ହୁଏ ବା କେହି ତା ଚିତ୍ରର ପ୍ରଶଂସା କରନ୍ତି। ଚଳିତ ବର୍ଷ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କର ପୋଷ୍ଟର ଚିତ୍ର ଜାତିସଂଘରେ ଅନୁଷ୍ଠିତ ପ୍ରତିଯୋଗିତାରେ ପୁରସ୍କାର ଲାଭ କରିଅଛି। ଏହା ଛାତ୍ରଛାତ୍ରୀମାନଙ୍କୁ ଆନନ୍ଦ ଦେବା ସହ କଲେଜରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରତିବର୍ଷ ବିଶ୍ୱର ବିଭିନ୍ନ ସମସ୍ୟା ଉପରେ ଆଧାରିତ ପୋଷ୍ଟରକୁ ନେଇ ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ।
ଚଳିତ ବର୍ଷ ଶିଶୁମାନଙ୍କର ସମସ୍ୟାକୁ ନେଇ ଜାତିସଂଘ ପକ୍ଷରୁ ପୋଷ୍ଟର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବାଲେଶ୍ୱରର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ 21 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ ମାସରେ ସେମାନେ ସେମାନଙ୍କର ଚିତ୍ର ସବୁକୁ ନେଟ୍ ମାଧ୍ୟମରେ ଆମେରିକାର ନ୍ୟୁୟର୍କ କାର୍ଯ୍ୟାଳୟକୁ ପଠାଇଥିଲେ। ଏପ୍ରିଲ 6 ତାରିଖରେ ସମଗ୍ର ବିଶ୍ୱରୁ ଆସିଥିବା ଚିତ୍ର ସବୁ ପ୍ରଦର୍ଶିତ ହୋଇଥିଲା। ଏହି କିଛିଦିନ ହେବ ତାର ଫଳାଫଳ ପ୍ରକାଶ ପାଇଛି। ଏହି ପ୍ରତିଯୋଗିତାରେ ବାଲେଶ୍ୱରର ଚାରୁ ଓ କାରୁକଳା ମହାବିଦ୍ୟାଳୟର ମେଘାଶ୍ରୀ ଦାସ, ସାଗର କୁମାର ଜେନା, ଲକେସ୍ମିତା ଦାସ, ସୋନାଲି ସ୍ୱାତିରେଖା ଓ ସାରିଫୁନ କ୍ୱାଦ୍ରିଙ୍କୁ ସଫଳତା ମିଳିଛି। ସେମାନେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେଥିପାଇଁ ସେମାନେ ଖୁବ୍ ଆନନ୍ଦିତ।
ବହୁତ ଖୁସି ଲାଗୁଛି, ଆମ 5 ଜଣଙ୍କର ସିଲେକ୍ସନ୍ ହେଇଛି। ଆମର ଟପିକ୍ ଥିଲା ଚାଇଲ୍ଡ ରାଇଟ୍ସ ଉପରେ, ଆଉ ମୁଁ କରିଛି colourful right for future bright। ମାନେ child is a uncut diamond। ତାଙ୍କୁ ରଙ୍ଗୀନ ଅଧିକାର ମିଳିଲେ ଗୋଟେ ଚାଇଲ୍ଡ ବହୁତ ଆଗକୁ ଯାଇପାରିବ। Right to be education, right to be health care, right to be shelter, ଏଇଗୁଡ଼ା ରାଇଟ୍ ଛୁଆଙ୍କୁ ମିଳିଲେ ସେ ବହୁତ ଆଗକୁ ଯାଇପାରିବେ। ଆଉ right to be education is the most important part of a child। ବହୁତ ଖୁସି ଲାଗୁଛି, ଆମ ୟୁଏନ୍ଓରେ ଆମ 5 ଜଣଙ୍କର ସିଲେକ୍ସନ୍ ହେଇଛି।
ମୋର ଟପିକ୍ ଥିଲା ଚାଇଲ୍ଡ ରାଇଟ୍ସ। ମୁଁ ବନେଇଥିଲି ଆୱାର ରାଇଟ୍ସ ଆୱାର ଫ୍ୟୁଚର୍, ମାନେ ପିଲାମାନଙ୍କର କେମିତି ଅଧିକାର ସବୁ, କେଉଁ କେଉଁ ଅଧିକାର ଅଛି, ସେ ଅଧିକାର ବିଷୟରେ ସବୁ ବର୍ଣ୍ଣନା କରିଥିଲି। ସେଇ ବର୍ଣ୍ଣନା କରିକି ସେଇ ବିଷୟରେ ପେଣ୍ଟିଂ ସବୁ କରିଥିଲି। ପିଲାମାନଙ୍କର ସବୁ ଅଧିକାର ଦେଖେଇଥିଲି, କେମିତି ତାଙ୍କର ଆଧାର କାର୍ଡ଼ ରହିବା ଦରକାର, ଗୁଡ୍ ଭଲ ଖାଦ୍ୟ ରହିବା ଦରକାର, ମାନେ ଭଲ ଡ୍ରେସ୍, ପିଲାମାନେ ପାଠ ପଢ଼ିବା ପାଇଁ ଭଲ ଏଜୁକେସନ୍, ଏସବୁ ଜିନିଷ ରହିବା ଦରକାର। ଏହା ଫଳରେ ପିଲାମାନେ ନିହାତି ଭଲ ପଥରେ ଅଗ୍ରଗତି କରିବେ। ଆଉ
ପ୍ରତିବର୍ଷ ଏହି ପ୍ରତିଯୋଗିତା ହୋଇଥାଏ, ହେଲେ ଆମେରିକା ଯାଇ ସେଠାରେ ଚିତ୍ର ସବୁ ଲଗାଇବା ସମ୍ଭବପର ହୁଏ ନାହିଁ। ଗତ 2 ବର୍ଷ ହେବ ବାଲେଶ୍ୱରର ଝିଅ ତଥା ଅରୁଣ ଦେଙ୍କର ଭଉଣୀ ବାସନ୍ତୀ ଦେ ସେଠାରେ ରହୁଥିବାରୁ ସେ ପିଲାମାନଙ୍କର ଚିତ୍ର ପଠାଇବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷଙ୍କୁ କହିଥିଲେ। ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ତାଙ୍କର କଥାକୁ ହୃଦବୋଧ କରି ପିଲାମାନଙ୍କର ଚିତ୍ର 2 ବର୍ଷ ହେବ ପଠାଉଛନ୍ତି। ଗତ ବର୍ଷ କେହି କିଛି ପାଇନଥିଲେ। ଚଳିତ ବର୍ଷ 5 ଜଣ ପିଲା କୃତକାର୍ଯ୍ୟ ହୋଇଥିବାରୁ ସେ ଖୁବ୍ ଆନନ୍ଦିତ। ଏହା କେବଳ ତାଙ୍କ କଲେଜ ପାଇଁ ଗର୍ବ ନୁହଁ, ଏହା ଓଡ଼ିଶା ତଥା ସମଗ୍ର ଭାରତବର୍ଷ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସେ କହିଛନ୍ତି।
ଯେଉଁଟାକି ଗତ ବର୍ଷ ରିଫ୍ୟୁଜି ଉପରେ ହେଇଥିଲା, ଆମର ପିଲାମାନେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଆମ ପିଲାମାନେ ସେମିତି ସଫଳତା କିଛି ପାଇନଥିଲେ। ତ ଏଥର ବିଷୟ ଥିଲା ପିଲାଙ୍କର ଅଧିକାର, ଚାଇଲ୍ଡ ରାଇଟ୍ସ, ଯେଉଁଟାକି ଆମ ପିଲା 21 ଜଣ ପିଲା ଭାଗ ନେଇଥିଲେ ଏବଂ ସେଥିରୁ 5 ଜଣ ପିଲାଙ୍କର ସଫଳ ହୋଇଛି, ଯେଉଁମାନେ କି ପ୍ରାଇଜ୍ ପାଇବା ପାଇଁ ୱିନର୍ ଭାବରେ ତାଙ୍କୁ ଡିକ୍ଲେୟାର କରାହେଇଛି। ଏବଂ ଏହା ହେଉଛି ଆମ କଲେଜ, ଆମ ବାଲେଶ୍ୱର ଏବଂ ଓଡ଼ିଶା ପାଇଁ ଏଇଟା ଗର୍ବ ବିଷୟ। ଏବଂ ଏଇଥିପାଇଁ ଗର୍ବ ଯେ ଭାରତରୁ କେବଳ ଆମରି କଲେଜ ପାର୍ଟିସିପେଟ୍ କରିଥିଲା, ଯେଉଁଟାକି ଅନ୍ୟ ଦେଶ ଆସିଥିଲେ, ଭାରତ ଦେଶରୁ କେବଳ ବାଲେଶ୍ୱର ଆର୍ଟ କଲେଜ। ତ ବାଲେଶ୍ୱର ଆର୍ଟ କଲେଜ ଜାତିସଂଘର ଯେ ପାର୍ଟିସିପେଟ୍ କରିଛି, ଏଇଟା ଆମ ପାଇଁ ଗର୍ବ ଏବଂ ଆମ ପିଲା ସଫଳ ହୋଇଛନ୍ତି, ୟା ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏହି ସଫଳତା କେବଳ ଯେ ପିଲାମାନଙ୍କୁ ଆନନ୍ଦ ଦେଇଛି ତାହା ନୁହଁ, ଏହା ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଶିକ୍ଷକଙ୍କୁ ମଧ୍ୟ ଆନନ୍ଦ ଦେଇଛି, ଏଥିରେ ଦ୍ୱିମତ ନାହିଁ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିବାହର 3 ବର୍ଷ ପରେ ଶୁଭଶ୍ରୀଙ୍କର ମୃତ୍ୟୁ ସନ୍ଦେହ ଘେରରେ। ବାପଘର ଲୋକ ହତ୍ୟା ବୋଲି କହୁଥିବା ବେଳେ ଶ୍ୱଶୁର ଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି। ବାଲେଶ୍ୱର ଷ୍ଟେସନକୁ 1 ନମ୍ବର ମଡେଲ ଷ୍ଟେସନ ମାନ୍ୟତା ମିଳିବାର 15 ବର୍ଷ ବିତିଲା, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ କୌଣସି ଉନ୍ନତିମୂଳକ କାର୍ଯ୍ୟ। ଜାତିସଂଘ ପକ୍ଷରୁ ଅନୁଷ୍ଠିତ ଆନ୍ତର୍ଜାତିକ ପୋଷ୍ଟର ପ୍ରତିଯୋଗିତାରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ 5 ଜଣ ଛାତ୍ରଛାତ୍ରୀଙ୍କର ଚିତ୍ର ପୁରସ୍କାର ପାଇଁ ମନୋନୀତ। କଲେଜରେ ଖୁସିର ମାହୋଲ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଏବଂ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।